ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଏ ଦେଖନ୍ତୁ ଫୁଲକୋବି। ଆଜି ଏ ଫୁଲକୋବିର ରେସିପି ବନେଇବାନି, ଫୁଲକୋବି ନାଡ଼ ରେସିପି ବନେଇବା। ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆମେ ଏଇ ଫୁଲକୋବି ନାଡ଼ରେ କ'ଣ ରେସିପି ବନଉଛେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଫୁଲକୋବି ନାଡ଼ କାଟିବା। ଏମିତି ପୁରା ଟିକି ଟିକି କରି କାଟିବା। ଏବେ ପାଣିରେ ପକାଇବା। ଏଇଭଳି ପ୍ରୋସେସିଂରେ ସବୁତକ କୋବି ନାଡ଼ କାଟିଦେବା। ଏବେ ସବୁତକ କଟା ସରିଗଲା। ଏଗୁଡ଼ା ଭଲସେ ଧୋଇଦେବା। ଏବେ ବାଉଲରେ ରଖିବା। ଏବେ ଏଥିରେ ବେସନ ପକାଇବା, ଲଙ୍କାଗୁଣ୍ଡ ପକାଇବା, ଜିରା ଗୁଣ୍ଡ ପକାଇବା, କରି ପାଉଡ଼ର ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ ପାଣି ଦେବା, ପୁରା ଭଲସେ ଗୋଳେଇବା। ଏବେ ଗୋଳା ସରିଗଲା। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇ ରିଫାଇନ୍ ତେଲ ଦେଇ ଦେଇଛି। ତେଲ ବି ଗରମ ହେଇଗଲାଣି। ଏବେ ଛାଣିବା। ଏବେ ଇଏ ହେଇଗଲାଣି, ତେଲରୁ ଛାଣିଦେବା। ଏବେ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ ରହିଲା ସବୁତକ ଛାଣିଦେବା। ସବୁତକ ଛଣା ସରିଗଲା, ପୁରା ରେଡି ହେଇଗଲା ଫୁଲକୋବି ନାଡ଼ ପକୋଡ଼ି, ପୁରା ରେଡି।
ପଖାଳ ଭାତରେ ଲୁଣ ଟିକେ ପକେଇଦେବା। ଜିନା ପଖାଳ ଭାତ ଦେଇଛନ୍ତି। ଜିନା, ଆଣ। ଆଜି ପଖାଳ ଭାତ ବି ଆଜି କ'ଣ ବନେଇଛ?
କୋବି ନାଡ଼ ପକୋଡ଼ି।
ଓ, କୋବି ନାଡ଼ ପକୁଡ଼ି ବନେଇଛ?
ହଁ।
ସେଥିପାଇଁ ପଖାଳ ଭାତ ମତେ ଦେଇ ଦେଇଛ?
ହଁ।
ତା ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି କୋବି ନାଡ଼ ପକୁଡ଼ି। ମାନେ କୋବି ନାଡ଼କୁ ତାକୁ ଛୋଟ ଛୋଟ କରି କାଟିକି ବନେଇଛ ନା?
ହଁ।
କୋବି ନାଡ଼କୁ ତାକୁ ଛୋଟ ଛୋଟ କରି କାଟି ଦେଖନ୍ତୁ କେତେ ସୁନ୍ଦର ଭାବରେ ପକୁଡ଼ି ବନେଇଛନ୍ତି। ଆଉ ତା ସହିତ ଅଛି କଞ୍ଚା ଲଙ୍କା, ଲୁଣ ଆଉ ପଖାଳ ଭାତ ଆଉ କୋବି ନାଡ଼ ପକୁଡ଼ି। ମାନେ ଆଜି ଖାଇବାଟା ଆଜି ଜମିଗଲା। କେତେବେଳେ ପଖାଳ ସରିଯିବ ଜଣା ପଡ଼ିବନି। ଆଉ ଡେରି କରି ଏବେ ଚାଲ ପଖାଳ ଖାଇବା ଷ୍ଟାର୍ଟ କରିଦେବା। ଆଉ ଯେହେତୁ ପଖାଳ ଭାତ, ଟିକେ ଚକଟା ଚକଟି ଟିକେ ପାଗ ନିହାତି ଥିବ। ଏବେ କଞ୍ଚା ଲଙ୍କା ଟିକେ ଚକଟି ଦେବା। ଚକଟା ଚକଟି ହେଇଗଲା ନା, ଖାଇବାଟା ଆଜି ଜମିଯିବ। ଏବେ କଞ୍ଚା ଲଙ୍କା ଚକଟା ଚକଟି ସରିଗଲା, ଏବେ ଖାଇବା ଷ୍ଟାର୍ଟ କରିଦେବା। ନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। କୋବି ନାଡ଼ ପକୁଡ଼ି ବହୁତ ବଢ଼ିଆ ଲାଗୁଛି। କେତେବେଳେ ପଖାଳ ତ ସରିଯିବ ଜଣା ପଡ଼ିବନି। କୋବି ନାଡ଼ ପକୁଡ଼ି ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।